ଏବଂ ତା ସହିତ ସିଗାରେଟକୁ ବାହାର କରି ତାକୁ ଗଞ୍ଜେଇ ତାଲିକାରେ ପୁରାଇ ବିକ୍ରି କରୁଛନ୍ତି।
ଚାଲ ସଙ୍ଗନର
ଏବଂ ପରବର୍ତ୍ତୀ ସମୟରେ କମିଶନରେଟ ପୋଲିସ ଯେତେବେଳେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରୁଛି, ବିଭିନ୍ନ ସ୍ଥାନରେ ସନ୍ଧାନୀ କୁକୁର ସହାୟତାରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି। ବିଭିନ୍ନ ଦୋକାନ, ବିଶେଷ କରି ଓମଫେଡ ପାର୍ଲର ଯେଉଁଗୁଡ଼ିକ ରହିଛି, ତା ସହିତ ଛୋଟ ଛୋଟ ଦୋକାନ ସବୁ ଜାଗାରେ
ହଁ, ସେଟା ମୋଡ଼ି ହେଇଛି, ମୋଡ଼ି ହେଇଛି ସେଟା ସବୁ ଯୋଉଟା ମୋଡ଼ି ହେଇଛି ସବୁ।
ଯୋଉଟା ମୋଡ଼ି ସବୁ ନା,
ସବୁ
ଦେଖିପାରୁଥିବେ ଦୃଶ୍ୟ ସିଧାସଳଖ ଯେ କେଉଁଭଳି ଭାବରେ
ଯୋଉଟା ମୋଡ଼ା ଅଛି ସବୁ।
ସାର୍ ଟିକେ ହାତଟା କାଟନ୍ତୁ।
ଗଞ୍ଜେଇ ମିଳୁଛି ଏଠି, କେମିତି ଭାବରେ ଏମାନେ ଘର ଭିତରେ ହିଁ
ତଳେ ତଳେ
ଏ ତଳେ ଅଛି, ତଳେ ଦେଖିଦିଅ
ଗଞ୍ଜେଇ ରଖୁଛନ୍ତି ଏବଂ ଗଞ୍ଜେଇ ରଖି ବିକ୍ରି କରୁଥିଲେ। ଦୀର୍ଘ ଦିନ ଧରି ଏଭଳି
ଏଗୁଡ଼ା ସବୁ ରହିଛି ଦେଖ।
ସବୁ ସାର୍ ପୁରା ଟୋଟାଲ।
ଚାଲୁଥିଲା ଏବଂ ଏଇ ଯୋଉ ନିଶା ଜାତୀୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଇଏ ଗଞ୍ଜେଇ ବିକ୍ରି ପାଇଁ ପ୍ରସ୍ତୁତ ସାମଗ୍ରୀକୁ ବର୍ତ୍ତମାନ ସମୟରେ ପୋଲିସ
ସେଟା ବନ୍ଦ କରିଦିଅ, ସେଟା ଗଞ୍ଜେଇ ଗୁଡ଼ା ତଳେ ରଖିଦେଲେ।
ଚାଲ ଶୁଣୁ।
ଜବତ କରୁଛି। ବିଭିନ୍ନ ଜାଗାରେ, ବିଭିନ୍ନ ଦୋକାନରେ ଏଭଳି ସମାନ ଢଙ୍ଗରେ ଏମାନେ ଦୀର୍ଘ ବର୍ଷ ଧରି ଏ ଯୋଉ ଗଞ୍ଜେଇ କାରବାରରେ ସାମିଲ ରହିଥିଲେ ଏବଂ ଅନେକ ଲୋକଙ୍କୁ ଏମାନେ ଏଇଭଳି ଭାବରେ ଗଞ୍ଜେଇ ବିକ୍ରି କରନ୍ତି।
କୋଉଠି? କୋଉଠି?
ଇଏ ତାର ସାମଗ୍ରୀ ରହିଛି, ୟାରି ଭିତରେ ସେମାନେ ଗଞ୍ଜେଇକୁ ପୁରେଇଥାନ୍ତି ଏବଂ ଗଞ୍ଜେଇ ପୁରେଇ ସାରିବା ପରେ ତାକୁ ଚଢା ଦରରେ ବିଭିନ୍ନ ସ୍ଥାନରେ ବିକ୍ରି କରିଥାନ୍ତି। ଏବଂ ସିଧାସଳଖ ଦିନ ହଉ ରାତି ହଉ ଖୁଲମ ଖୁଲା ଏମାନେ ଗଞ୍ଜେଇ ବେପାରରେ ସାମିଲ ହୋଇଥାନ୍ତି। ତାର ଜ୍ୱଳନ୍ତ ଉଦାହରଣ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ଯେତେବେଳେ ରେଡ୍ ବର୍ତ୍ତମାନ ସମୟରେ କରାଯାଇଛି, ବ୍ୟାପକ ପରିମାଣର ଇଏ ଯୋଉ ଗଞ୍ଜେଇ ସିଗାରେଟ ରହିଛି, ତା ସହିତ ଯୋଉ ଫଏଲ ରହିଛି ତାକୁ ଜବତ କରାଯାଇଛି, ତା ସହିତ ଗଞ୍ଜେଇ ଯେଉଁଗୁଡ଼ିକ ରହିଛି, ଗଞ୍ଜେଇ ପତି ଗୁଡ଼ିକ ରହିଛି, ତାକୁ ମଧ୍ୟ ଜବତ କରିଛି କମିଶନରେଟ ପୋଲିସର ସ୍ପେଶାଲ କ୍ରାଇମ ୟୁନିଟ୍।
କିଏ ଡାକୁଛି? କିଏ? ତମେ ଡାକୁଛ? ସାର୍ ଟିକେ ସାର୍, ସେ
ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ରାଜଧାନୀର ବିଭିନ୍ନ ଲୋକେସନ ରହିଛି, ସେ ଲୋକେସନରେ ମିଳିତ ଚଢୁ ବର୍ତ୍ତମାନ ସମୟରେ କରୁଛି ଏବଂ ବିପୁଳ ପରିମାଣର ଗଞ୍ଜେଇକୁ ବର୍ତ୍ତମାନ ସମୟରେ ଜବତ କରାଯାଇଛି।
ସାର୍, ଏଇଥିରେ କଣ ମିଳିଛି କିଛି ମାଦକ ଦ୍ରବ୍ୟ?
ତାର ଇଏ ସିଧାସଳଖ ଦୃଶ୍ୟ ଦେଖୁଥିବେ।
ଆଳୁ ଭଜା ହେଇଛି।
ଏବଂ ଦୀର୍ଘ ଦିନ ଧରି ଖବର ଥିଲା ଏମାନେ ବିକ୍ରି କରୁଛନ୍ତି ବୋଲି, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦୋକାନରେ ଏମାନେ ବିକ୍ରି କରୁଛନ୍ତି ବୋଲି। ଆମେ ବାହାରର ଦୃଶ୍ୟ ଯଦି ଦେଖେଇବୁ ବା ଦୋକାନର ଦୃଶ୍ୟ ଯଦି ଦେଖେଇବୁ, ଏଇ ଯୋଉ ଘରଟି ଆପଣ ଦେଖୁଛନ୍ତି ଏହା ହେଉଛି ଘର ଭିତରର ଦୃଶ୍ୟ, କିନ୍ତୁ ଘର ବାହାରେ ଏମାନେ ଦୋକାନ କରୁଛନ୍ତି ଏବଂ ଦୋକାନ କରି ବିକ୍ରି କରୁଛନ୍ତି।
ଏପଟେ ରାସ୍ତା ଅଛି ପରା। ଠିକ ଅଛି।
ଆଲୋଚନା କରିବା ସେ ଦୋକାନୀ ସହିତ।
ଲାଭ ନାହିଁ।
କେତେ ଦିନ ହେଲାଣି ଆପଣ ଏମିତି ଗଞ୍ଜେଇ?
ସେ କରିଦେଇଥିଲେ।